ଭାରତ-ପାକିସ୍ତାନର ଅସ୍ଥିର ସମ୍ପର୍କ ଭିତରେ ଏବେ ଇତିହାସର ପ୍ରସଙ୍ଗଟିଏ ସାମ୍ନାକୁ ଆସିଛି। କୁହାଯାଉଛି, ଭିଡିଓରେ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଥିବା ଏ କଳାଧଳା ଫଟୋଟି ଆମ ଓଡ଼ିଶାର। ସୋଶିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋଟି ପାକିସ୍ତାନର ପ୍ରଥମ ରାଷ୍ଟ୍ରପତି ସିକନ୍ଦର ମିର୍ଜାଙ୍କର। ଆଉ ତାଙ୍କୁ ଅଭ୍ୟର୍ଥନା ଦେଉଛନ୍ତି କେନ୍ଦୁଝରର ତତ୍କାଳୀନ ରାଜା ବଳଭଦ୍ର ନାରାୟଣ ଭଞ୍ଜଦେଓ। ୧୯୪୫ ମସିହାର ଏ ଫଟୋଟି କହୁଛି ପାକ ରାଷ୍ଟ୍ରପତିଙ୍କ ଓଡ଼ିଶା ଲିଙ୍କ କଥା। ପରାଧୀନ ଭାରତବର୍ଷରେ ସେତେବେଳକୁ ଇଂରେଜମାନଙ୍କ ହାତରେ ଆମ ଦେଶର ଶାସନ ଭାର ରହୁଥିଲା। ଇତିହାସର ପୃଷ୍ଠା ମେଲାଇଲେ ଜଣାପଡ଼େ, ସିକନ୍ଦର ଥିଲେ ସେହି ଇଂରେଜମାନଙ୍କ ଦ୍ୱାରା ନିଯୁକ୍ତ ଓଡ଼ିଶା ପାଇଁ ପ୍ରଥମ ଏଜେଣ୍ଟ, ଯିଏ ଓଡ଼ିଶାର ଭଲମନ୍ଦ କଥା ଇଂରେଜମାନଙ୍କୁ ଅବଗତ କରାଉଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟ ପାଠପଢ଼ା ଶେଷ କରିବା ପରେ ସେ ଇଂରେଜମାନଙ୍କ ସେନାରେ ସାମିଲ ହୁଅନ୍ତି। ସେନାରୁ ସେ ନିବୃତ୍ତ ହେବା ପରେ ଅଧିକାଂଶ ସମୟ ସେ ଇଂରେଜ ଏଜେଣ୍ଟ ଭାବେ କାମ କରୁଥିଲେ। ମୁର୍ଶିଦାବାଦରେ ଜନ୍ମିତ ଏହି ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଦେଶର ବିଭାଜନ ପରେ ପ୍ରଥମେ ପାକିସ୍ତାନର ପ୍ରତିରକ୍ଷା ସଚିବ ଭାବେ ଯୋଗ ଦିଅନ୍ତି। ଆଉ ତାପରେ ପାକିସ୍ତାନର ପ୍ରଥମ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ସମ୍ଭାଳନ୍ତି। ହେଲେ ଏତେ ବଡ଼ ପଦ ସମ୍ଭାଳିବାକୁ ତାଙ୍କ ପାଖରେ ବିଶେଷ ଅଭିଜ୍ଞତା ନଥାଏ। ଫଳରେ ନୂଆ ନୂଆ ରାଷ୍ଟ୍ର ଘୋଷିତ ହୋଇଥିବା ପାକିସ୍ତାନର ପ୍ରଥମ କେତେ ବର୍ଷ ରାଜନୈତିକ ପୃଷ୍ଠଭୂମି ଅସ୍ଥିର ହୋଇପଡ଼େ। ୧୯୫୬ ମସିହା ୨୫ ମାର୍ଚ୍ଚରୁ ଅକ୍ଟୋବର ୧୯୫୮ ପର୍ଯ୍ୟନ୍ତ ମାତ୍ର ୨ ବର୍ଷ କାଳ ସେ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହୋଇଥାନ୍ତି। ସେ ରାଷ୍ଟ୍ରପତି ହୋଇ ଆସିବାରୁ ସେ ସମୟର ପାକ୍ ପ୍ରଧାନମନ୍ତ୍ରୀ ଥିବା ଚୌଧୁରୀ ମହମ୍ମଦ ଅଲି ଇସ୍ତଫା ଦିଅନ୍ତି। ଅସୁସ୍ଥତା କାରଣ ଦର୍ଶାଇ ସେ ୟୁରୋପ ଚାଲିଯାଆନ୍ତି। ତାପରେ କେହି ବି ପ୍ରଧାନମନ୍ତ୍ରୀ ପଦରେ ଦୀର୍ଘ ଦିନ ସ୍ଥାୟୀ ହୋଇ ରହିପାରନ୍ତି ନାହିଁ। କୁହାଯାଏ, ତାଙ୍କ ଦୁର୍ବଳ ନେତୃତ୍ୱ ପାଇଁ ରାଜସତ୍ତା ଅସ୍ଥିର ହୋଇପଡ଼େ। ଫିରୋଜ ଖାନ ଡିସେମ୍ବର ୧୯୫୭ରୁ ଅକ୍ଟୋବର ୧୯୫୮ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୁହନ୍ତି। ଜଣେ ଭଲ ସଂଗଠନ ହୋଇଥିବାରୁ ରାଜସତ୍ତାର ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ ଶାସନ ସମ୍ଭାଳିବାକୁ ଚେଷ୍ଟା କରନ୍ତି। ଅତଏବ ନିଜକୁ ରାଷ୍ଟ୍ରପତି ପଦରେ ରଖିବାର ଯୋଜନା କରିନିଅନ୍ତି, ଯାହାକୁ ସିକନ୍ଦର ଗ୍ରହଣ କରିପାରନ୍ତି ନାହିଁ ଓ ଦେଶରେ ସେନା ଶାସନ ଲାଗୁ କରିବାକୁ ବ୍ୟବସ୍ଥା କରନ୍ତି। ସେନା ମୁଖ୍ୟ ଜେନେରାଲ ଆୟୁବ ଖାନଙ୍କୁ ଦେଶର ଦାୟିତ୍ୱଭାର ଦେଇଦିଅନ୍ତି। ତାପରଠାରୁ ଆଜି ପର୍ଯ୍ୟନ୍ତ ପାକିସ୍ତାନର ସତ୍ତାଧରମାନେ କିଛିକାଂଶରେ ସ୍ଥିର ରହିଥିଲେ ବି ଶାସନରେ ସେନା ଆଉ ବନ୍ଧୁକ ବେଶୀ କଥା କହୁଛି। ଆୟୁବ ଖାନଙ୍କ ସେନା ଶାସନର ୩ ସପ୍ତାହ ପରେ ରାଷ୍ଟ୍ରପତି ମିର୍ଜାଙ୍କୁ ଦେଶରୁ ବହିଷ୍କାର କରାଯାଏ। ନିର୍ବାସନରେ ରହି ଅବଶିଷ୍ଟ ଜୀବନକୁ ସେ ବ୍ରିଟେନରେ କାଟିଦିଅନ୍ତି। ୧୯୬୯ରେ ଇରାନରେ ତାଙ୍କୁ କବର ଦିଆଯାଏ। ସେ ଆଉ ପାକିସ୍ତାନ ମାଟି ମାଡ଼ି ପାରନ୍ତି ନାହିଁ। ବିଶେଷ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।